Hello friends, good afternoon. Welcome back to my YouTube channel. ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଲାଉର ପୋଡ଼ପିଠା। ସେଥିପାଇଁ ମୁଁ ସକାଳୁ 2 ଘଣ୍ଟା ହେବ 2 ଡଭା ଚାଉଳ ଭେଦେଇ ଭଲ ଭାବେ ଧୋଇ ଆକୁ ରଖିଛି, ଗଡ଼େଇ ବି ଦେଇଛି। 2 ଡଭା ଚାଉଳ ପାଇଁ ମୁଁ ଆଣିଛି ଏତିକି ବଡ଼ ଲାଉ। ଆକୁ ମୁଁ ଏବେ ଛୋଟ ଛୋଟ କରି କାଟିବି। ଆଉ ଫାଳେ ନଡ଼ିଆ ଆଣିଛି, ତାକୁ କୋରିକିରି ପକାଇବି। ଚାଲନ୍ତୁ ଦେଖିବା ମୋର ଲାଉର ପୋଡ଼ପିଠା। ଦେଖନ୍ତୁ, ମୁଁ ଲାଉ ଗୁଡ଼ିକୁ ଏହିପରି ଭାବରେ ଟିକି ଟିକି କାଟିଛି। ଲାଉ ଗୁଡ଼ିକ କଟା ସରିଲା ପରେ ନଡ଼ିଆ କୋରା ସହିତ ଚାଉଳ ସହ ମିଶି ଗ୍ରାଇଣ୍ଡିଙ୍ଗ ହେବ। ଆଉ ଗ୍ରାଇଣ୍ଡିଙ୍ଗ ହୋଇସାରିଲା ପରେ କ୍ଷୀର ସହିତ ଏହା ଜନ୍ତା ହେବ। ତାପରେ ପ୍ରସ୍ତୁତ ହେବ ଲାଉର ପୋଡ଼ପିଠା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି ଚାଉଳ। ଚାଉଳକୁ ମୁଁ ଭଲ ଭାବେ ଧୋଇ ଗଡ଼େଇ ଦେଇଥିଲି। ଚାଉଳ, ଲାଉ ଓ ନଡ଼ିଆ।
काफी हद तक समझ गया हूँ। डिंग डिंग। मैंने स्पेस से जुड़ी हुई साइंटिस्ट की बातें तो समझ ली, लेकिन अब मैं इन लोगों के लिए ये स्पेस कहाँ और कैसे बनाऊं, ये सोचने वाली बात है। आखिर ये काम इतना आसान भी नहीं है, लेकिन मैंने केनिची से वादा भी तो किया है।
ଏହିପରି ଭାବରେ ବଟା ହେବ। ଏବେ ଦେଖନ୍ତୁ, ଲାଉ ପୋଡ଼ ପିଠା ପାଇଁ ଆଣ କିପରି ଜନ୍ତା ହେଉଛି। କିଛି ନାହିଁ, ଆଣକୁ ଏହିପରି ଭାବରେ ଓଜାରି ଦେବେ। ଲୁଣ, ଗ୍ୟାସର ଫ୍ଲେମ୍ ଏବେ ହାଇ ହାଇ ରଖିଥିବେ। ଟିକେ ଗବ ଗବ ଫୁଟିଗଲା ପରେ ଗ୍ୟାସର ଫ୍ଲେମ୍କୁ ଆମେ ସିମ୍ କରିଦେବା। ଏଠି ଏବେ ଗବ ଗବ ଟିକେ ଫୁଟିଯାଉ। ଆଉ ସବୁବେଳେ ଏମିତି ଖରିକାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ଆଣ କଡ଼େଇରେ ଲାଗିଯିବ। ଏମିତି ଆଣକୁ ଘାଣ୍ଟିବାକୁ ପଡ଼ିବ। ଟିକେ ଫୁଟିଗଲେ ଆଉ ଟିକେ ବହଳିଆ ହେଇଗଲେ ଏଥିରେ କ୍ଷୀର ପଡ଼ିବ। ଏବେ ଦେଖନ୍ତୁ, ଆଣ ବହଳିଆ ହେଇଗଲାଣି। ଏବେ ମୁଁ କ୍ଷୀର ପକାଉଛି। ଏବେ ମୁଁ କ୍ଷୀର ପକାଉଛି ଆଉ ମୁଁ ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେଇଛି। କ୍ଷୀର ପକାଇ ତାକୁ ଭଲ ଭାବେ ଗୋଳେଇବି। ଏବେ ଦେଖନ୍ତୁ, କ୍ଷୀର ପକାଇ ଆଣକୁ ଭଲ ଭାବେ ଜନ୍ତୁଛି ଆଉ ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେଇଛି। ଏବେ ମୁଁ ଚିନି ଏଥିରେ ଆଡ଼୍ କରିବି। ଚିନି ପଡ଼ିଲା। ଏହାପରେ ମୁଁ ଆକୁ ଭଲ ଭାବରେ ଜନ୍ତି ଦେବି।
ଏହାପରେ ଗୁଜୁରାତି ଗୁଣ୍ଡ ପଡ଼ିବ। ଏବେ ଦେଖନ୍ତୁ, ଆଣ ଠିକ୍ ଭାବେ ଜନ୍ତା ସରିଗଲାଣି। ମୁଁ ବି ଗୁଜୁରାତି ଗୁଣ୍ଡ ପକାଇ ସାରିଲିଣି। ଜନ୍ତୁଣି ଠିକ୍ ଭାବେ ପ୍ରସ୍ତୁତ ହେଇସାରିଲାଣି। ଏବେ ପ୍ରେସର କୁକରରେ ପିଠା ପୋଡ଼ା ହେବ। ଏବେ ଦେଖନ୍ତୁ, ଲାଉର ପୋଡ଼ ପିଠା ପୋଡ଼ିବା ପାଇଁ ମୁଁ ଚୁଲାରେ ପ୍ରେସର କୁକର୍ ବସେଇଛି ଏବଂ ସେଥିରେ ଘିଅ ପକେଇଲି। ଘିଅ ପଡ଼ିଲା। ଘିଅ ପଡ଼ି ସାରିଲା ପରେ ଗ୍ୟାସ୍ର ଚୁଲାର ଫ୍ଲେମ୍କୁ ମୁଁ ସିମ୍ରେ ରଖିଛି। ଏହାପରେ ମୁଁ ଧୀରେ ଧୀରେ ଏଥିରେ ଆଣ ଅଜାଡ଼ିବି। ଏହିପରି ଭାବରେ ଆଣ ଅଜଡ଼ା ହେବ। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର ଭିତରେ ଜନ୍ତା ହେଇଥିବା ଆଣକୁ ସବୁ ରଖିଦେଲି। ସବୁ ରଖି ସାରିଲା ପରେ ଏହାକୁ ମୁଁ ଏହିପରି ଭାବରେ ସାଇଜ୍ କରିଦେବି। ଗିନାରେ ଟିକେ ପାଣି ଲଗେଇଦେଲେ ଆଣ ଆଉ ଗିନାରେ ଲାଗିବନି। ଏହିପରି ଭାବରେ ମୁଁ ପ୍ରେସର କୁକର ଭିତରେ ଜନ୍ତା ହେଇଥିବା ଆଣକୁ ସାଇଜ୍ କରି ରଖିଦେଲି। ଏହାପରେ ଆମେ ପ୍ରେସର କୁକରର କଭର ଦେଇଦେବା। ଦେଖନ୍ତୁ, ମୁଁ ପ୍ରେସର କୁକରର କଭର ଦେଇଦେଲି ଏବଂ ଗ୍ୟାସ୍ ଚୁଲାର ଫ୍ଲେମ୍କୁ ସିମ୍ରେ ରଖିଛି। ଏହିପରି ଭାବରେ 20-25 ମିନିଟରେ ପିଠାଟି ସିଝିଯିବ। 20-25 ମିନିଟରେ ପିଠାଟି ସିଝିବା ପାଇଁ 20-25 ମିନିଟ୍ ଲାଗିବ। ଦେଖନ୍ତୁ, ପ୍ରେସର କୁକରରେ ପିଠା ସିଝିଲା ବେଳେ କୁକରର ହୁଇସିଲଟାକୁ କାଢ଼ିଦେବେ। ଏମିତି ଖାଲି ସିଝିବ। ଆସନ୍ତୁ ଦେଖିବା ପିଠା ହେଇଛି କି ନାହିଁ। ନାଇଁ, ପିଠା ହେଇନି, ଆଉ ଟିକେ ସମୟ ଲାଗିବ। ଆସନ୍ତୁ ଦେଖିବା ପିଠା ହେଇଛି କି ନାହିଁ। ଏବେ ପିଠା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଚୁଲାକୁ ବନ୍ଦ କରୁଛି। ମୁଁ କହିଥିଲି 20ରୁ 25 ମିନିଟରେ ପିଠା ହେଇଯିବ, କିନ୍ତୁ ପିଠାର ଆକାର ନେଇକିରି ପିଠା ସିଝିବା ପାଇଁ ସମୟ ଲାଗିଥାଏ। ଛୋଟ ପିଠା ହେଲେ 20ରୁ 25 ମିନିଟରେ ସିଝିଯିବ। ଆମର ପିଠା ପ୍ରାୟ ଅଧଘଣ୍ଟା ଉପରେ ସମୟ ଲାଗିଲା ପିଠା ସିଝିବା ପାଇଁ। ଏବେ ଏହିପରି ଭାବରେ କିଛି ସମୟ ରହିବ। ପିଠା ତ ହେଇଗଲାଣି। ଏବେ ଏହିପରି ଭାବରେ କିଛି ସମୟ ରହିବ। ଏବେ ଦେଖନ୍ତୁ, ଲାଉରେ ତିଆରି ଲାଉ ପୋଡ଼ ପିଠା ପ୍ରସ୍ତୁତ ହୋଇଗଲା। ଓ ମୋର ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଓ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ବି ଲାଉ ପୋଡ଼ ପିଠା ଘରେ ତିଆରି କରିବେ। ରହୁଛି, ନମସ୍କାର।